ଆଜ୍ଞା, ଯିଏ ବି ବାପା ମା ହେଇଛନ୍ତି, ଏ ପୁଅ ବି ଦିନେ ବାପା ହବ। କିନ୍ତୁ ଯେତେବେଳେ କହିଦିଅନ୍ତି ନା, ଆଜ୍ଞା କ'ଣ କରିଛ ତୁମେ ମୋ ପାଇଁ, ସେତେବେଳେ ବାପା ଆଜ୍ଞା, ଗୋଟେ ବାପା ଶବ୍ଦର ଅର୍ଥକୁ ଆପଣ ଥରେ ଅନୁଭବ କରନ୍ତୁ, କେତେ ଛାତି ଚଉଡ଼ା, ପ୍ରାଣ କଲି ଯାଇଥାଏ। କିଏ ନା ମୋ ପୁଅ। ଆଜି ମୁଁ ଆସିଲା ବେଳେ ଦେଖୁଥାଏ ମୋ ସାମ୍ନାରେ ବାପା ବାଟରେ ଯାହା କିଣୁଛନ୍ତି, ବାପା ବଇଛନ୍ତି, କେତେ ଧୈର୍ଯ୍ୟ ମୁଁ ସେଇଠି ଅନୁଭବ କରୁଥାଏ। କ'ଣ କରୁଥାନ୍ତି? ଯାହା କିଣୁଛନ୍ତି ପୁଅକୁ ଦେଉଛି, ପୁଅ ଖାଉଛନ୍ତି। ଆଜ୍ଞା, ବାପାର ବି ସେ ଆତ୍ମା ନା, କାରଣ କାହା ଭିତରେ ଭୋକ ନାହିଁ ନା, କିଏ ଭଲ ଜିନିଷଟା ଦେଖିଲେ ଇଚ୍ଛା ହୁଏନି, କିନ୍ତୁ ବାପା ପୁଅ ପାଇଁ ପାଟିକି ବି ମାରିଦିଏ, ତା ଇଚ୍ଛାକୁ ବି ସେ ସବୁଦିନ ପାଇଁ ମାରିଦିଏ। କାହିଁକି? ଭଲ ଜିନିଷଟା ମାର୍କେଟରୁ ଦେଖିଲେ ପକେଟକୁ ଉଣ୍ଡାଳେ, କେତେ ଅଛି, ତୁମେ ଖାଅ, ତୁମେ ଖାଅ, ଖୁସି। ସେଇ ଯେଉଁ ଖୁସିଟାକୁ ମୁଁ ଦେଖିକି ଆସୁଥାଏ, ଏଇ ହେଉଛି ନା ବାପା। କିନ୍ତୁ କେବେ ସେଇ ବାପାର ଯେଉଁ ଫର୍ଦ୍ଦ, ସେଇ ଫର୍ଦ୍ଦକୁ ପଢ଼ିବା ପାଇଁ ପ୍ରତ୍ୟେକ ସନ୍ତାନ କୋସିସ କରିବା ଦରକାର। ଏ ବାପା ଶବ୍ଦର ଅର୍ଥକୁ ସବୁ କରନ୍ତୁ, ବାପାକୁ ଆଘାତ ଦେଲା ଭଳିଆ ମୁହଁରେ କେବେ ଜବାବ ଦିଅନ୍ତୁନି। ଆପଣଙ୍କ ବାପା ଖରାପ, ଆପଣଙ୍କ ବାପା ମୂର୍ଖ, ଆପଣଙ୍କ ବାପା ମୂଲିଆ, ଆପଣଙ୍କ ବାପା କୃଷକ, ଆପଣଙ୍କ ବାପା ଯାହା ପଛେ ହେଇଥାନ୍ତୁ, ବାପା ତ ସବୁବେଳେ ବାପା। ଆପଣ ଯେତେ ବଡ଼ ଅଫିସର ହୁଅନ୍ତୁ, ବାପାଙ୍କ ଆଖିରେ କେବେ ଆଜ୍ଞା ଲୋଉଟେଇକିରି କହିଲେ ଇଏ ଛାତି ଭିତର କୋରି ହେଇଯାଏ। ଆଜି ଯେମିତି ବିଭୋର ଛାତିକି ଛାତି ଲଗେଇକିରି କହିଦେଲା, ଏ ମା ଦେଖ, ଏ ଲୋକଟା ଜୀବନରେ ଖାଲି ପଇସା ଆଉ ରାଗିବା ଶିଖିଛନ୍ତି, ଆଉ କିଛି ବି ଶିଖିନାହାନ୍ତି। ଛାତି ଭିତର କରିଗଲା ମୁଁ ଲୋକଟା, ଆରେ ଜନ୍ମ ଦେଇଛି ରେ ତେତେ, ଦିନେ ଭଲ ଖାଇନି, ଭଲ ଦିନେ ପିନ୍ଧିନି, ତୁ ପାଠ ପଢୁଛୁ, ମୁଁ ଚିନ୍ତା କରିଛି ତୁ କ୍ୟାରିୟର ତିଆରି କରେ। ଆରେ ମୁଁ ଯୋଉ ଦୁଃଖ ସହିଛି, ମୋ ପୁଅ ସେ ଦୁଃଖ ନ ସହୁ। ପୁଅ ଆଜ୍ଞା ବଡ଼ ଚାକିରି କଲେ ବାପାର ଛାତି ମୋଟ ହେଇଯାଏ, ମୋ ପୁଅ ଅଫିସର ହେଇଛି। କିନ୍ତୁ ପୁଅ ଯଦି ଆଜ୍ଞା କହିଦେବ ତମେ କ'ଣ କରିଛ, ବାଧିଯାଏ ବହୁତ। ଆଜି ବିଭୋରର କଥାରେ ବାପା ତାକୁ ହିସାବ ଦେଉଛନ୍ତି, ହେ ବାବା, ଛୋଟରୁ ନେଇ ଆଜି ପର୍ଯ୍ୟନ୍ତ କେତେବେଳେ ତୋର କୌଣସି ଇଚ୍ଛାକୁ ମୁଁ ପୂର୍ଣ୍ଣ କରିନି ବୋଲି କଥା ନାହିଁ। ତୁ କେମିତି ଭଲ ସ୍କୁଲରେ ପାଠ ପଢ଼ିବୁ, ଓଭର ଡ୍ୟୁଟି କରେ, ଦିନେ ଦିନେ ରାତିରେ ଘରକୁ ଫେରିପାରେନି, ତୋ ମା ଅନେଇଥିବ ହେଲେ ମୁଁ ଆସିପାରେନି। କାହିଁକି ନା ଦୁଇ ପଇସା ଅଧିକା ମିଳିଲେ ଘରଟା ଭଲରେ ଚଳିପାରିବ, ମୋ ପୁଅ କେତେବେଳେ ଭଲ ଖାଇପାରିବ। ଟିକେ ତୋ ଚପଲ ଯେତେବେଳେ ଛିଣ୍ଡିଯାଏ, ମୁଁ ଦେଖିଦେଲି ମା ତୋର କହିଦେଲା ପୁଅ ମୋର କେତେ ପୁରୁଣା ହେଇଗଲାଣି ଚପଲ ପିନ୍ଧୁଛି, ସେତେବେଳେ ଆଣିକିରି ମୁଁ ଚପଲ ଦେଇଦିଏ, ତୋରି ଚପଲକୁ ପୋଛି ପୋଛା ଦେଇ ଯେଉଁଠି ଛିଣ୍ଡି ଯାଇଥିବ ତାକୁ ଟିକେ ସିଲେଇ କରିଦେବି, ନେଇଯିବି। ସିଲେଇ କରି ଆଣି ସେଇ ଚପଲକୁ ଦେଖେ, 2 ବର୍ଷ ହେଲା ମୁଁ ପିନ୍ଧିଛି। ଆଉ ଜାଣିଛୁ ବାପା, ମାର୍କେଟକୁ ଯେତେବେଳେ ପ୍ରଥମେ ଫୋନ୍ ଆଇଲା ଛୋଟିଆଟା, ସେଇ ଫୋନ୍ ଆଗେ ମୁଁ ତୋ ପାଇଁ କିଣିକି ଆଣିଥିଲି, ଜାଣିଛୁ 2 ମାସର ଦରମା ମୋତେ ଦେବାକୁ ପଡ଼ିଥିଲା। 2 ମାସ କେମିତି ଚଳିବୁ, ଖାଲି ତୋ ପାଇଁ ରୋଷେଇ କରିଦେଇ ତୋ ମା ମୁଁ କ'ଣ ଖାଉଥିଲୁ ତୁ କେତେବେଳେ ଦେଖିଥିଲୁ? କେବେ ଛୋଟବେଳେ ତୁ ପଚାରିଥିଲୁ ବାପା ମା ଖାଇଛ କି ନାହିଁ? ଯେତେବେଳେ ପୁଣି ବଡ଼ ଜମାନା ଆସିଲା, ସେ ଛୋଟକୁ ମୁଁ ନେଇଛି, ତତେ ବଡ଼ ଦେଇଛି। ଆଜି କହୁଛୁ ମୁଁ ଆଇଫୋନ୍ ଦେଲିନି। ଆରେ ଅଏସ କରିବା ପାଇଁ କ'ଣ ଦେଇଥାନ୍ତି, ଜରୁରତ ଦରକାର ଯେତିକି ସେତିକି ଦେଇଥିଲି। ମା କହୁଛି, ଆରେ କାହିଁ ଛୁଆଟାର କଥାକୁ ଏତେ ସିରିୟସ୍ ନେଇକିରି ତୁମେ ବି ସେମିତି କାନ୍ଦିକିରି ପୁଅକୁ କହୁଛ, ପୁଅ ସେମିତି ଠିଆ ହେଇଛି। କହିଲା ଆଜି ତୁ ମୋତେ କହିବାକୁ ଦେ, ତୁ ଆଜି ଚୁପ୍ ରହ, ତୁ ମୋତେ କହିବାକୁ ଦେ, ମୁଁ ତାକୁ ହିସାବ ଦଉଛି। ହେ ବାପା, ତୁ ବୁଝିବୁ ସେଇଦିନ ଯେଉଁଦିନ ତୁ ବାପା ହବୁ, ସେଇଦିନ ବୁଝିପାରିବୁ ଗୋଟେ ବାପା କ'ଣ କରିପାରେ, ଦିନ ରାତି କେମିତି ଲାଗିଥାଏ, 2 ପଇସା ଆଇଲେ ମୋ ପିଲା ଭଲରେ ଚଳିବେ, ତୁ ବୁଝିପାରିନୁ। ସବୁ କଥା ବାପା ଯେତେବେଳେ ବୁଝେଇ ବୁଝେଇ ଚାଲିଛନ୍ତି, ଯେଉଁ ପୁଅ ମୁଣ୍ଡ ଟେକିକିରି ବାପାଙ୍କୁ ଜବାବ ଦେଇଥିଲା, ମୁଣ୍ଡ ଟିକେ ପାଦ ଆଡ଼କୁ ନଇଁ ଆସୁଛି। ବାପାଙ୍କ ଆଖିର ଲୁହ ଦେଖି ସାରିଲା ପରେ ଆଜ୍ଞା ରକ୍ତ ନା, ରକ୍ତ କ'ଣ କେବେ ରକ୍ତକୁ ଧୋକା ଦେଇପାରେ?